ସଂକ୍ରମଣ ବଢ଼ାଉଥିବା ରାଜ୍ୟ ତାଲିକାରେ ୫ନମ୍ବରରେ ରହିଛି ଓଡ଼ିଶା। ଦେଶରେ ଯେଉଁ କେତୋଟି ରାଜ୍ୟ କରୋନା ସଂକ୍ରମଣ ସଂଖ୍ୟାକୁ ବଢ଼ାଉଛି, ସେଥିରେ ଓଡ଼ିଶା ରହିଛି। ଗତ ଜୁନ୍ ଓ ଜୁଲାଇ ମାସରେ 6.5% ହାରରେ ଦେଶ ସଂକ୍ରମିତ ତାଲିକାରେ ରାଜ୍ୟର ସଂକ୍ରମିତ ଯୋଡ଼ି ହେଉଛନ୍ତି। ତେବେ ଏପ୍ରିଲ ମାସରେ ଏହା 1.4% ଓ ମେ ମାସରେ 3.5% ରହିଥିଲା, ଯାହାଫଳରେ ଓଡ଼ିଶା ଏହି ତାଲିକାରେ ୫ ନମ୍ବର ସ୍ଥାନରେ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଆଜି ରାଜ୍ୟର କରୋନା ସ୍ଥିତି ନେଇ ଏଭଳି ଚିନ୍ତା ଉଦ୍ରେକକାରୀ ସୂଚନା ଆସିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଓଡ଼ିଶା ଉପରେ କେରଳ, ମହାରାଷ୍ଟ୍ର, ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ ରହିଛି। ରାଜ୍ୟରେ ଦୈନିକ କରୋନା ସଂକ୍ରମଣରେ ହ୍ରାସ ଘଟିଥିଲେ ଏ ସ୍ଥିତି ଏବେ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ। ଉପକୂଳ ଓଡ଼ିଶାରେ ଥିବା ଜିଲ୍ଲାଗୁଡ଼ିକରେ ସଂକ୍ରମଣ ହାର ଓ ସଂକ୍ରମିତଙ୍କ ସଂଖ୍ୟା ଅନ୍ୟ ଜିଲ୍ଲା ତୁଳନାରେ ଅଧିକ ରହୁଥିବା ଦେଖିବାକୁ ମିଳିଛି। ତେଣୁ ଆସନ୍ତା 16 ତାରିଖରେ ରାଜ୍ୟରେ କରୋନା କଟକଣା ହଟିବ ନା ପୁଣି ବଢ଼ିବ, ତାହାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି। କ୍ରମାଗତ ଦ୍ୱିତୀୟ ଦିନ ଲାଗି ରାଜ୍ୟର ଦୈନିକ ସଂକ୍ରମଣ 2000 ତଳେ ରହିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1930 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମାତ୍ର ନମୁନା ପରୀକ୍ଷା ଅନୁସାରେ 62,410କୁ ଖସି ଆସିବାରୁ ସଂକ୍ରମଣ ହାର ପୁଣି ଥରେ 3% ଉପରକୁ ଚାଲିଯାଇଛି। ସଂକ୍ରମଣର ହାର 3.09% ରହିଛି। ମାତ୍ର ପୁରୀ ଜିଲ୍ଲାରେ ସଂକ୍ରମଣର ହାର 12.4% ରହିଥିବା ବେଳେ ଖୋର୍ଦ୍ଧାରେ 7.6, କଟକରେ 6.8 ଓ ନୟାଗଡ଼ରେ 5.5 ଓ ବାଲେଶ୍ୱରରେ 4.6 ଓ ମୟୂରଭଞ୍ଜରେ 4.4, ସୁନ୍ଦରଗଡ଼ରେ 4.9 ଓ ମାଲକାନଗିରିରେ 4.7% ରହିଛି, ଯାହାକି ରାଜ୍ୟର ହାରାହାରି ସଂକ୍ରମଣ ହାରଠାରୁ ଢେର ଅଧିକ। Bureau report, news Alfaz.